ଦେଖିଲି ନା, ଏଇ ଦିଟା ପେଡ଼ା ପୁରା ପାଚିଲା।
ଏଇଟା ଆଉ ଏଇଟା।
ଦେଖ, ପୁରା ପାଚିଲା, କେଡ଼େ ସୁନ୍ଦର ଦେଖା ହଉଛି ଲୋ। ଆଉ ଦୋଷ ଆଣ, ଆଣୁନୁ। ଦେଖିଲି ନା, ସେ ଚପଲଟା ପିନ୍ଧି ଯାଇଛୁ, ପଡ଼ିବୁ ନଉଠିକି ପାପାଲି। ନେଇ ଆବେ ଧୋଇକି ନା, ବିଛେଇ ଦେଲେ ଏବେ ନେଇ ଆସ। ଦିଦି କୃଷ୍ଣାକୁ ଦବୁ। ସବୁ ଖାଇବୁନି ପାପାଲି, ଥଣ୍ଡା ହେଇଛି। ଧୋଇ ଆଣ, ଧୋଇ ଆଣ ସେଠୁ।
ହୁଁ।
କୃଷ୍ଣାଙ୍କର ବ୍ୟସ୍ତ ହଉଛି ଯେ ପୁରା ବାହୁଡ଼ା ଦେଖିବାକୁ ଯିବ ବୋଲି। ଖାଲି ଶୀଘ୍ର ଶୀଘ୍ର ମୋତେ ନୂଆ ଡ୍ରେସ୍ ପିନ୍ଧେଇ ଦିଅ, ନୂଆ ଡ୍ରେସ୍ ପିନ୍ଧେଇ ଦିଅ, ସେ ଯିବ ବାହୁଡ଼ା। କେହି ଯାଆନ୍ତୁ ପଛେ ନ ଯାଆନ୍ତୁ।
କହିଲି ରଥ ନେଇକି ତ ଆଜି ପୁଣି ଆସିଲେ। ଆଜି ବାହୁଡ଼ା, ବର୍ଷାଟା ହେଇଯିବା ସକାଶେ ପିଲାମାନେ ଟିକେ ଲେଟ୍ରେ ହିଁ ନେଇକି ଆସିଛନ୍ତି। ଯାହା ବି ହଉନା କାହିଁକି, ବହୁତ ଖୁସି ଲାଗୁଛି ଏଇ ଯେଉଁ ଛୋଟ ପିଲାମାନଙ୍କୁ ଦେଖିକି, ଏଇ ଯେଉଁ ଚିନ୍ତାଧାରା ସେମାନେ ନେଇଛନ୍ତି, କୁନି ରଥ ବନେଇଛନ୍ତି। ରଥ ତ ନେଇକି ଆସିଲେ, ଆଜି ପୁଣି ବାହୁଡ଼ାରେ ପୁଣି ସେମାନେ ଗାଁକୁ ନେଇକି ଆସିଛନ୍ତି। ବହୁତ ଖୁସି, ବହୁତ ଖୁସି। ବାହାରିଥିଲୁ ତ ବାହୁଡ଼ାକୁ ଯିବୁ ବୋଲି, ଆଉ ଏତେ ଜୋରେ ବର୍ଷା ହେଉଛି। ଆଉ ବର୍ତ୍ତମାନ ମୁଁ ବାହାରିକି ଏଇଠି ବସିଛୁ। ଯଦି ବର୍ଷା ଛାଡ଼େ ଆମେ ବାହୁଡ଼ାକୁ ଯିବୁ ଦେଖିବାକୁ, ନହେଲେ ଯିବୁନି। କେତେ ଜୋରେ ବିଜୁଳି ଘଡ଼ଘଡ଼ି ବି ମାରୁଛି, ଆଉ ମାନେ ବହୁତ ଭଲ ଲାଗୁନି ଏତେ। ମାନେ ଗୋଟେ ଜାଗାକୁ ଗୋଟେ ଯିବା ପାଇଁ ବାହାରିଥିବ, ଯଦି ବର୍ଷା ଫର୍ଷା ହେଇଗଲା, ଛୁଆ ତ ସବୁ ବିରକ୍ତି ହେଇଗଲେଣି, କେତେବେଳେ ବର୍ଷା ଛାଡ଼ିବ। ଦିନରେ ଟିକେ ଭଲ ଥିଲା, ଠିକ୍ ଯିବା ଟାଇମ୍ରେ ଏବେ ବେଳହୁଳି ବର୍ଷାଟା ବହୁତ ଜୋରରେ ହେଉଛି, ଭଲ ଲାଗୁନାହିଁ। ଯଦି ଛାଡ଼େ ଠାକୁରଙ୍କ ପାଖକୁ ତ ନିଶ୍ଚିନ୍ତ ଭାବରେ ଯିବି ଆଉ ଠାକୁରଙ୍କୁ ଦର୍ଶନ କରିବି। ବହୁତ ଏକ୍ସାଇଟ୍ ଅଛି। ଯାହା ବି ହଉ ବର୍ଷା ଟିକେ ଛାଡ଼ିଯାଉ, ଛୁଆ ସବୁ ମାନେ ପୁରା ବୋର୍ ହେଇଗଲେଣି। ଆଉ ବାହାରି ତ ବର୍ତ୍ତମାନ ଏଇଠି ବସିଛି, ବର୍ଷା ଛାଡ଼ିଲେ ଯିବୁ। ବର୍ଷା ତ ପକଉଛି, ଏବେ ଅଳ୍ପ ଜୋରରେ ପକଉଛି। ଏଇ କୃଷ୍ଣା, ଉଦା ହଉଛୁ? ଏଇ ତା ଆଖି ଧରିଛି ନା? ତ କେମିତି ଉଦା ହେଇକି ଚାଲିଛି ଗାମୁଛା ପିନ୍ଧିକି, ବଦମାସ କି। ହଉ ହଉ, ଉଦା ହେଇଛୁ, ଉଦା ହଉ। କେତେ ବର୍ଷା ହେଇଯାଇଛି, ଆଉ ବର୍ଷାରେ ଆମେ ସବୁ ଚାଲିକି ଚାଲିଛୁ ଆମ ଗାଁ। ମାନେ ଆଜି ତ ବାହୁଡ଼ା ଦେଖିବାକୁ। ବର୍ଷା କେତେ ହେଇକି ପାଣି କେତେ ଚାଲିଛି। ମନେ ପଡ଼ିଯାଉଛି ଛୁଆ ଦିନ କେତେ ପଡ଼ିଯିବୁ। କେତେ ପାଣି ରାସ୍ତାରେ ଉଦା। ଏ ଦେଖୁଛୁ ନା କ'ଣ ଉଦା ହଉଛି? ମାନେ ଧୀରେ ଟିକେ ଚାଲୁନୁ। କୃଷ୍ଣା ଖାଲି ମାନେ ଡେଇଁ ପଡୁଛି ପାଣିରେ, ଥଣ୍ଡା। ଆମେ ସମସ୍ତେ ଚାଲିଛୁ। ଏଠି ଆମର ଏପଟେ ଅନ୍ନ ଦେଇ ଅନୁ ସବୁ ଚାଲିଛୁ ଗାଁକୁ। ବର୍ଷା ତ ଆସିବୁନି ବୋଲି କହୁଥିଲୁ, ଯେହେତୁ ବର୍ଷା ଟିକେ କମିଯାଇଛି, ରାସ୍ତାରେ ସବୁ ପାଣି ଆଉ ସମସ୍ତେ ଚାଲିଛୁ। ଆମେ ଆସିକି ପାଖାପାଖି ପହଞ୍ଚିଗଲୁ, ଆଉ ବର୍ଷାଟା ହେଉଥିଲା ବୋଲି ମାନେ ରଥ ଟଣା ହେଇନାହିଁ। ଏବେ ସେଠି ମାଉସୀଙ୍କ ଘରୁ ସେଠି ଅଛନ୍ତି ଠାକୁର ଅଛନ୍ତି ମାଉସୀଙ୍କ ମନ୍ଦିରରେ। ତାପରେ ଆସିବେ ତ ଆମେ ଚାଲ। ଆମେ ତ ପାଖାପାଖି ଠାକୁର ବସିନାହାନ୍ତି, ରଥ ଉପରେ ବସିନାହାନ୍ତି। ଏବେ ବାହାର କରିବେ ରଥ ଉପରକୁ, ଠାକୁର ବିଜେ କରିବେ। ତାପରେ ଏଇଠୁ ଆସିବେ ଆମର ଠାକୁର। ମନ୍ଦିର ତ ଏଇ ପାଖାପାଖିରେ ଏଇଠି ଅଛି, ଏପଟେ ମନ୍ଦିର, ଆଉ ଆସିବେ।
ହ୍ୟାଲୋ ଗାଇଜ, ହ୍ୟାଲୋ ଗାଇଜ, ଦେଖନ୍ତୁ ଦେଖନ୍ତୁ, ଆପଣ ଟିକେ ମୋ ବଦନକୁ ଟିକେ ଦେଖି ଦିଅନ୍ତୁ। ଦେଖନ୍ତୁ ଟିକେ ବଦନକୁ। ସବୁଆଡେ ଦେଖିବୁ ନା ଆମ ଆକ୍ଚୁଆଲି ସତ ଭିଡ଼ିଓ ହଉନାହାନ୍ତି।
ତୁମ ଆଖିର
ଧନ୍ୟ ତୋ ଛନ୍ଦରେ। ତାପରେ କରିଲୁ ଦାନ ହେଲି ମୁଁ ଅନ୍ଧରେ। ମୁଁ କଳା ଜାନି ଆଉ କଣ।
ଦେଖ ଇନ୍ଦ୍ରଧନୁ ଦେଖ।
ଏବେ ତ ଲାଇନରେ ଅଛୁ, ସବୁ ଖାଇବା ଚାଲିଛି। ମାନେ ରଥ ଟଣା ସରିଗଲା ଯେହେତୁ ପୁରା ଏବେ ତ ଲାଇନ୍ କଟ୍ ହେଇଛି, ଆଉ ସେଥିଲାଗି ପୁରା ଅନ୍ଧାର ଅଛି। ଆଉ ବର୍ତ୍ତମାନ ଆମେ ସବୁ ଲାଇନରେ ଅଛୁ, ଆଉ ଏବେ ଖାଇବୁ, ଘରକୁ ପ୍ରସାଦ ଖାଇବୁ, ଘରକୁ ଚାଲିବୁ। ବୋହି ଗଲାଣି ପୁରା ପାଣିରେ ଚାଲୁଛନ୍ତି।
ଆଉ ଟିକେ ବାଟ ଗଲେ ଫେରେ ପାଣି ଆସିବ। ହେଇ ଆସିଗଲା।
ଆମେ ସବୁ ପୁରା ପାଣିରେ ଚାଲିଛୁ।
ହଁ, ପହଁରିବି, ବଢିଆ ଲାଗୁଛି ପାଣି ଗୁଡ଼ା।
କେତେ ପାଣି! ଏବେ ଖାଇଲୁ, ଘରକୁ ପୁଣି ଚାଲିଲୁ। ଆଉ ଏଇ ଟିକେ ପାଣି।
ଦେଖିଦିଅନ୍ତୁ ଏଠି ପାଣି।
ଆମ ରାସ୍ତାରେ କେତେ ପାଣି ପୁରା ଚାଲିଛି। ପାପାଲି ଭସେଇ ନବ।
ବଢିଆ ସୁନ୍ଦର ଲାଗୁଛି।
ମାଛ ଲୋ, ମାଛ ଲୋ। ଖୁଡ଼ିଟା ଦେଖ ଦେଖ, କୋଉଠି?
ହେଇଲୋ।
ପଳେଇଲା ପଳେଇଲା। କୋଉଠି?
ଦୀପୁ କହୁଛି କଉ।
କିଛି ହେଲା ନାହିଁ, ଦୀପ ମିଛ।
ଫାଇନାଲି ଆମେ ଆସିକି ଘରେ ତ ପହଞ୍ଚିଗଲୁ। ଏବେ ଆସି ବର୍ତ୍ତମାନ ମୁଁ ରୋଷେଇରେ ଲାଗିଗଲିଣି। ଆଉ ଯେହେତୁ ସେଠୁ ପ୍ରସାଦ ଖାଇଥିଲୁ, ଟିକେ ଚାଉଳ ମାନେ ଅରୁଆ ଚାଉଳ, ସେ ପୁରା ମାନେ ଚାଉଳ ରମ ହେଇଥିଲା ଭାତ। ଆଉ ସେଥିଲାଗି ମୋର ବି କାଲି ଲକ୍ଷ୍ମୀ ନାରାୟଣ ବ୍ରତ ଅଛି, ଯେହେତୁ ମୁଁ ଉପାସ ବି ରହିବି, କାଲି କିଛି ଖାଇବିନି, ଖାଲି ସେଇ ଭୋଗ ଖାଇକି ହିଁ ରହିବି। ସେଥିଲାଗି ମୋର ଟିକେ ଆଳୁ ଭଜା କରୁଛି ଆଉ ପଖାଳ ଖାଇବି। ଆଉ ବାପା ବୋଉ ଖାଇବେ, ତାଙ୍କ ପାଇଁ ରୁଟି ତରକାରୀ, ମୁଁ ରୁଟି ସରି ରୁଟି କ୍ଷୀର ବନେଇଛି, ସେ ଖାଇବେ।
ଆଉ ମୁଁ ତ ଏବେ ଖାଇସାରିଲା ପରେ ରୋଷେଇ ଘର ମୋର ଟିକେ ପୋଛାପୋଛି ଚାଲିବ। ରାତିରେ ପୁଣି ଶୋଇଲେ ସକାଳେ ମୁଁ ଉଠିବି ଆଉ ପୂଜା ପାଠ ହେବ। କାଲି ମୋର ଏଇଥିଲାଗି ବହୁତ ମନ ଦୁଃଖ ବି, ମାନେ ଆମର ଯିଏ ପୁରୋହିତ ସେ କାଲି ଆସିପାରିବେନି, ସେ ପୂଜା ସିଏ କରନ୍ତି ଆଉ ଆମକୁ ନିଜକୁ କରିବାକୁ କାଲି ପଡ଼ିବ। ଯେହେତୁ ମୋତେ କରିବାକୁ ପଡ଼ିବ ବହୁତ କାମ, ଆଉ ଯାହା ବି ହେଉନା କାହିଁକି। ଆଉ ଏବେ ମୁଁ ଟିକେ ପଖାଳ ଖାଇବି। କାଲି ଉପାସ, ମୁଁ ଆଉ ଏତେ ଉପାସ ରହିପାରିବିନି। ମୁଁ ଟିକେ ପଖାଳ ଆଜି ଖାଇନେବି। ମୋର ଆଳୁ ଭଜା ଚାଲିଛି, ଦେଖନ୍ତୁ। ଏପଟେ ମୋର ପିଆଜ ଭଜା ଚାଲିଛି, ଏପଟେ ଆଳୁ କାଟିକି ରଖିଛି, ଏପଟେ ଅଟା ଚକଟିକି ରଖିଛି, ମୁଁ ରୁଟି ତ ବନେଇବି। ଏପଟେ କ୍ଷୀର ଗରମ କରିକି ରଖିଛି, ବୋଉ ବାପା ଖାଇବେ।